ଏସଟିଏଫ ଖୋଲତାଲ ପରେ ପୁଣି ପଞ୍ଝାରେ ପଡ଼ିଛି ଆଉ ଜଣେ ବାଘଛାଲ ବେପାରୀ। ମହାବଳ ବାଘଛାଲ ଜବତ ଘଟଣାରେ ତଦନ୍ତ ଜାରି ଥିବା ବେଳେ ପୂର୍ବରୁ ଉକ୍ତ ଘଟଣାରେ ଦୁଇ ଜଣ ଗିରଫ ହୋଇଥିବା ବେଳେ ଏବେ ପୁଣି ଆଉ ଜଣେ ବେପାରୀଙ୍କୁ ଗିରଫ କଲା ଏସଟିଏଫ। ଗିରଫ ବେପାରୀ ଜଣକ ହେଲେ ସାରଙ୍ଗବେଡ଼ା ଗ୍ରାମର ପୂର୍ଣ୍ଣଚନ୍ଦ୍ର ମାଝୀ। ଏହି ବେପାରୀଙ୍କୁ ତାଙ୍କ ଘରୁ ଗିରଫ କରିଛି ଏସଟିଏଫ। ଗତ 14 ତାରିଖରେ ଉଦଳା ବାରିପଦା ରାସ୍ତାର ବିଶିପୁର ଛକ ନିକଟରେ ମହାବଳ ବାଘଛାଲ ବିକ୍ରି ନିମନ୍ତେ ଡିଲ୍ ଚାଲିଥିବା ବେଳେ ଦେବାଶିଷ ପାତ୍ର ନାମକ ଜଣେ ବେପାରୀଙ୍କୁ ଏସଟିଏଫ ଗିରଫ କରିଥିବା ବେଳେ ଦୁଇ ଜଣ ବେପାରୀ ଘଟଣାସ୍ଥଳରୁ ଖସି ଯାଇଥିଲେ। ତହିଁ ପରଦିନ ଘଟଣାର ମୁଖ୍ୟ କାରବାରଦାର ଫାଗୁ ହାସ୍ତାଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିବା ବେଳେ ଆଜି ପୁଣି ଜଣେ ବେପାରୀଙ୍କୁ ଉକ୍ତ ଘଟଣାରେ ଗିରଫ କରିଛି ଏସଟିଏଫ। ଏହା ସହିତ ଗିରଫ ବେପାରୀଙ୍କୁ କୋର୍ଟ ଚାଲାଣ କରିଛି ଏସଟିଏଫ। ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଭବ ଟାଇମ୍ସ।